ତହସିଲଦାରଙ୍କ ନେତୃତ୍ୱରେ ଜିରୋ ଜାଲ ଚିଲିକାରୁ ଉଛେଦ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁ ଓ ତାର ଆଖପାଖ ଅଞ୍ଚଳରୁ ଚିଲିକା ତହସିଲଦାରଙ୍କ ନେତୃତ୍ୱରେ ଜିରୋ ଜାଲ ଉଛେଦ କରାଯାଇଛି। ଉଛେଦ ସମୟରେ ଚିଲିକା ତହସିଲଦାର ଚକ୍ରଧର ପାଢ଼ୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ Rajanikanta Mallick, CDA junior research Asim Banik, police ଅଧିକାରୀ ଉପସ୍ଥିତ ଥିଲେ। ଉଛେଦ ସମୟରେ କାଁ ଭାଁ ହୋ ହାଲ୍ଲାକୁ ଛାଡ଼ିଦେଲେ ତାହା ଶାନ୍ତି ଶୃଙ୍ଖଳାର ସହ ଉଛେଦ କରାଯାଇଥିଲା। ଜିରୋ ଜାଲ ଉଛେଦ କଲା ପରେ ତାର ଅନୁମାନିକ ଓଜନ 10 କୁଇଣ୍ଟାଲ ବୋଲି ଜଣାଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ କହିବା ଅନୁସାରେ ପ୍ରତ୍ୟେକ ମାସରେ ଚିଲିକାରୁ ଜିରୋ ଜାଲ ଉଛେଦ କରାଯିବ। ଚିଲିକା ବାଲୁଗାଁରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟି?
ଚକ୍ରଧର ପାଢ଼ୀ, ତହସିଲଦାର, ଚିଲିକା।
ସାର୍, ଆଜି ଯେଉଁ ମସୁରୀ ଜାଲ ଉଚ୍ଛେଦ ଚାଲିଥିଲା, ତା ଉପରେ କ'ଣ କହିବେ?
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ମାସରେ ଜିରୋ ନେଟ୍, ଏ ଯେଉଁ ଛୋଟ ଛୋଟ ଜାଲ ଯେଉଁ ପକାଉଛନ୍ତି, ଯାହାକୁ କୁହନ୍ତି ଜିରୋ ନେଟ୍, ସେ ଜିରୋ ନେଟ୍ ଘେରି ଉଚ୍ଛେଦ କରିବା ପାଇଁ ପ୍ରତି ମାସରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ଅନୁସାରେ ଏ କାର୍ଯ୍ୟକ୍ରମ ସବୁ ଚାଲିଛି।
ଆଜି କେତେ ଜାଲ ଉଚ୍ଛେଦ କଲେ?
ତଥାପି ଆଜି 10 କୁଇଣ୍ଟାଲ ଜାଲ ଆମେ ଉଚ୍ଛେଦ କରୁଛୁ।
ସାର୍, କେଉଁ ଏରିଆଠୁ କେଉଁ ଏରିଆ ପର୍ଯ୍ୟନ୍ତ ଆଜି ବର୍ତ୍ତମାନ?
ଆଜି ଆମର ପ୍ରାୟ 418ରୁ 20 ଏକର ହେକ୍ଟର ମଧ୍ୟରେ ଆମେ ଏ ଜାଲ ସବୁ ଉଚ୍ଛେଦ କରୁଛୁ।
ଆପଣଙ୍କ ସହିତ ଆଉ କେଉଁ ବିଭାଗ ଆସିଥିଲେ?
ଆମ ସହିତ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ବାଲୁଗାଁ, ବାକି ସିଡିଏର ତାଙ୍କର ସବୁ ଷ୍ଟାଫ୍ ମାନେ ସବୁ ଆସିଥିଲେ। ପ୍ଲସ୍ ଆମେ ହାୟର କରିକି 2ଟା ବୋଟ୍ ହାୟର କରିଥିଲୁ। ତା ସହିତ ଚିଲିକାର ଡେଭଲପ୍ ସିଡିଏର ଗୋଟେ ଦେଇଥିଲେ ବୋଟ୍। ଏଇମାନଙ୍କୁ ନେଇ ସବୁ ଜିରୋ ନେଟ୍ ଘେରି ଉଚ୍ଛେଦ କରାଯାଉଛି।
ଆଚ୍ଛା, ଆପଣ ଉଚ୍ଛେଦ ସମୟରେ କିଛି ବାଧାପ୍ରାପ୍ତ ହେଇଥିଲା କି ଆପଣଙ୍କୁ?
ଉଚ୍ଛେଦ ସମୟରେ ତ ବାଧାପ୍ରାପ୍ତ ନିଶ୍ଚିତ ହେଇପାରିବ, କାହିଁକି କାହାର ସ୍ୱାର୍ଥ ଉପରେ ଯଦି କିଛି ଆଞ୍ଚ ଆସେ, ସେମାନେ ତ ମଧ୍ୟ କରିପାରିବେ। ତେଣୁ ସେମିତି ହେଇନାହିଁ।
ତଥାପି ସେମିତି କିଛି
ଆଚ୍ଛା, ଆପଣ କେତେ ଜାଲ, କେତେ କୁଇଣ୍ଟାଲ ଆପଣ ଅନୁମାନିକ ରଖିଛନ୍ତି, କେତେ ଜାଲ ଉଚ୍ଛେଦ କରିଛନ୍ତି?
ଆମେ ତ ଆଜି ପ୍ରଥମ ଦିନ ଷ୍ଟାର୍ଟ ଆରମ୍ଭ କରୁଛୁ। 10 କୁଇଣ୍ଟାଲ ଖଣ୍ଡେ, ଆପ୍ରୋକ୍ସିମେଟଲି 10 କୁଇଣ୍ଟାଲ ଜାଲ ଆମେ ଆଜି ଜବତ କରୁଛୁ।
ଆଉ କେତେ ଦିନ ଆପଣଙ୍କର ଚାଲିବ ଉଚ୍ଛେଦ କାର୍ଯ୍ୟକ୍ରମ?
ଇଏ ପ୍ରତି ମାସରେ ଏ କାର୍ଯ୍ୟକ୍ରମ ହେବ। ପ୍ରତି ମାସରେ ନିହାତି ମିନିମମ୍ 3 ଦିନ ଲେଖା କାର୍ଯ୍ୟକ୍ରମ।
ସାର୍, ଏ ବର୍ତ୍ତମାନ ଯେଉଁ କରାଯାଉଛି ଚିଲିକା ସାଇଡ଼୍ରେ, ବର୍ତ୍ତମାନ ଯେଉଁ ଘେରି ଅଛି, ଯେଉଁ ଜାଲ ଘେରି ଅଛି କି ବନ୍ଧ ଘେରି ଅଛି, ସବୁ ବର୍ତ୍ତମାନ ଉଚ୍ଛେଦ କରାଯିବ?
ଏଇଟା ତ ଦିନରେ ଗୋଟେ ଦିନରେ ତ ସରିବନି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଲା। ତେଣୁ ଏଇଟା ଗୋଟେ ପ୍ରୋସେସିଂ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସିଂ। ତେଣୁ ଆଜି ଏପଟ ଏରିଆରେ କଲୁ, କାଲି ଆସନ୍ତା ସେପଟକୁ ଅନ୍ୟ ଏରିଆକୁ ଯିବୁ। ତେଣୁ ସବୁ ଗୁଡ଼ାକ ଚେଷ୍ଟା କରୁଛୁ ଆମେ କେମିତି ଘେରି ଉଚ୍ଛେଦ କରିବୁ।
ଚିଲିକା ଦାଢ଼କୁ ଲାଗିକି କିଛି ଘେରି ହେଇଛି, ତା ଉପରେ କ'ଣ କହିବେ?
ତାକୁ ତ ମୁଁ ତ ଏବେ ଆସିଛି ମାସେ ଦେଢ଼ ମାସ ହେଲା ଚିଲିକାକୁ ତହସିଲକି। ମୁଁ ତାକୁ ନିଜେ ଆଗ ଅନୁଧ୍ୟାନ କରିସାରିଲା ପରେ ତାପରେ କେମିତି କରାଯିବ ତାକୁ ମଧ୍ୟ ମୁଁ କରିବି।
ଧନ୍ୟବାଦ।